ବାବା ତମେ କେମିତି ଏକ ନୂତନ ଅଧ୍ୟାୟ। ପ୍ରତି ଗୁରୁବାର ଭଳି ଆମେ ଏକ ନୂତନ ମନ୍ଦିରକୁ ଆସିଅଛୁ। ସେ ମନ୍ଦିରଟି ହେଲା କୋରାପୁଟର ସହରରେ ଥିବା କୋରାପୁଟର ଶ୍ରୀ ସାଇବାବାଙ୍କ ମନ୍ଦିର ପାଖାପାଖି। ତେବେ ଆସନ୍ତୁ, ସେଠାରେ ପୂଜାର ରହସ୍ୟ, ଭକ୍ତ ଏବଂ ମନ୍ଦିରର କର୍ମକର୍ତ୍ତାଙ୍କଠାରୁ ବୁଝିନେବା ବାବା ଆମ କେମିତି ଅଛନ୍ତି। ଓମ୍ ଶ୍ରୀ ସାଇରାମ।
ତମେ ସବୁଠି ଅଛ, ପାଖେ ପାଖେ ରହିଛ, ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ସୌଭାଗ୍ୟର କଥା, ମୁଁ ଗତ 8-9 ବର୍ଷ ହେଲା ଏଠି ପୂଜକ ହିସାବରେ ସେବା। ମୁଁ ସ୍ଥାନୀୟ କୋରାପୁଟର ବାସିନ୍ଦା, ବି ବାଲକୃଷ୍ଣ ମୋ ନାଁ। ଆଉ ଆମର ଗୋଟେ ନ୍ୟୁଜ୍ ଏଜେନ୍ସି ଥିଲା ପ୍ରଥମରୁ, ସେଇଟା ସରିଗଲା ପରେ ସେଠି ଆଉ କରିପାରିଲିନି। ଏଇ ସାଇଙ୍କର ଆଶ୍ରୟ ନେଲି ଏବଂ ଏଠି ପୂଜା କରି କରି ଆସୁଛି। ଏହାଦ୍ୱାରା ବହୁତ ଜଣ ଉପକୃତ ହେଇଛନ୍ତି ବହୁତ ଗୁଡ଼ାଏ ଜିନିଷରେ। କାହାର ଛୁଆ ପିଲା ହେଉନି ତ କାହାର ଚାକିରି ହେଉନି, କାହାର ବାହାଘର ହେଉନି, ଏସବୁ ଗୁହାରି ଶୁଣି ତାଙ୍କର ମନସ୍ଥ ପୂରଣ କରିଛନ୍ତି ସାଇବାବା। ସେଥିପାଇଁ ବହୁତ ବିଶ୍ୱାସ ଅଛି ଏବଂ ବହୁତ ଲୋକଙ୍କର ଆସ୍ଥା ବି ଅଛି। ତା ସହିତ ମୁଁ ଜଡ଼ିତ ଅଛି, ତା ପାଇଁ ମୁଁ ବହୁତ ଗର୍ବିତ ବି। ଏଠି ଦୈନନ୍ଦିନ ଭୋର ସୂର୍ଯ୍ୟୋଦୟ ବେଳକୁ କାକଡ଼ା ଆରତି, ମଧ୍ୟାହ୍ନ ଭୋଗ ସରିଲା ପରେ ମଧ୍ୟାହ୍ନ ଆରତି ଏବଂ ସନ୍ଧ୍ୟାରେ ସନ୍ଧ୍ୟା ଆରତି, ଆଉ ରାତିରେ ଶୋଇବା ପୂର୍ବରୁ 8ଟା ଅଧେ 9ଟା ଭିତରେ ସେ ଆରତି, ଏସବୁ ରୀତି, ତା ସହିତ ପୂଜା ଏମିତି ପ୍ରତ୍ୟେକ ଦିନ କରି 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 ମୋର ଗୋଟେ ନୂଆ ପ୍ରକାରର ଅନୁଭୂତି ବି ହେଇଯାଇଛି। ଆଉ ଏଥିରୁ ମୁଁ କିଛି ପାଇଛି ପାଇଛି ନ ପାଇଛି, ମୁଁ କିନ୍ତୁ ବହୁତ ଖୁସି। ସମସ୍ତଙ୍କର ମନସ୍ଥ କାମ ପୂରଣ ହେଉଛି ବୋଲି ମୁଁ ଖୁସି।
ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ ବାବା, ତମେ କେମିତି ଅଛ ବାବା, ତମେ କେମିତି ଅଛ ବାବା, ତମେ କେମିତି ଅଛ?
ମୋ ନାଁ ଅଛି ରାମକୃଷ୍ଣ, ମୋ ୱାଇଫ୍ ନାଁ ହେଲା ଲୀଲାରାଣୀ। ରିସେଣ୍ଟଲି ମୋତେ ଗୋଟେ ଏକ୍ସପିରିଏନ୍ସ ହେଇଛି। ମାନେ ମୁଁ ଆକ୍ଚୁଆଲି ମୁଁ ମୋର PhD, ଆକ୍ଚୁଆଲି ମୋ PhDଟା ଆସାମରେ ହେଉଛି। ଲାଷ୍ଟ ଟାଇମ୍ ମୁଁ ଯାଉଥିଲି ଟ୍ରେନ୍ରେ। ଆକ୍ଚୁଆଲି ମୋର ଫ୍ଲାଇଟ୍ଟା ହେଉଛି କାଲକାଟାରୁ ଆସାମ। ଟ୍ରେନ୍ଟା 9 ଘଣ୍ଟା ଲେଟ୍ ହେଇଗଲା। ତ ମୁଁ ଆକ୍ଚୁଆଲି ଟ୍ରେନ୍ଟା ଫ୍ଲାଇଟ୍ଟା ହେଉଛି 7ଟା ଅଧାରେ, ଟ୍ରେନ୍ଟା ସେଠି ପହଞ୍ଚିଲା ବେଳକୁ 7ଟା ହେଇଯାଇଛି। ଆକ୍ଚୁଆଲି ସେ ରେଲୱେ ଷ୍ଟେସନରୁ ଫ୍ଲାଇଟ୍ ଏୟାରପୋର୍ଟ ଯିବା ପାଇଁ ଘଣ୍ଟାଟେ ଲାଗିବ। ମୁଁ ରିସେଣ୍ଟଲି ମାନେ ସେ ଟାଇମ୍ରେ ଟ୍ୟାକ୍ସିଟା ବୁକ୍ କରିଥିଲି। ସେ ଟ୍ୟାକ୍ସିଟା ପହଞ୍ଚିଲା ବେଳକୁ 7ଟା 15 ହେଲା। ମୋର ଆକ୍ଚୁଆଲି ମୁଁ ଭାବୁଥିଲି ସେଇଟା ଫ୍ଲାଇଟ୍ଟା ମିସ୍ ହେଇଯିବ। ସେ ଫ୍ଲାଇଟ୍ଟା କାଲକାଟାରୁ ଆସାମକୁ ଯିବା ପାଇଁ 6500 ହେଇଥିଲା। ମୁଁ ଭାବୁଥିଲି ସେଇଟା ମିସ୍ ହେଇଯିବ, ମୋ ପଇସା ବି ଲସ୍ ହେଇଯାଇଛି, ସେମିତି ଭାବିକି ମୁଁ ଯାଉଥିଲି। 15 ମିନିଟ୍ ଟାଇମ୍ ଥିଲା। ଆଉ ମୁଁ ସାଇରାମକୁ ପ୍ରେ କରିଥିଲି। ସେଠି ଯାଇଲା ବେଳକୁ ସେ ମାନେ ସେ କୋଉଟା ଲଗେଜ୍ ଚେକିଂ ସବୁ ହେଉଥିଲା। ମୁଁ ଭିତରୁ ଯାଉଥିଲି। ମୋର ତ ଏକ୍ସପେକ୍ଟ ନଥିଲି ସେ ଫ୍ଲାଇଟ୍ଟା ପାଇବି। ମୁଁ ଗଲାବେଳକୁ 5 ମିନିଟ୍ ଟାଇମ୍ ଥିଲା। ଆଉ ମୁଁ ସେ ଗଲାବେଳକୁ ସେମାନେ ଡାକିଲେ ମୋତେ। ମୁଁ ତ ସାଇରାମ ପ୍ରେ କରୁଥିଲି, ଯେଉଁଟା ହଉ ମୁଁ ତା ମିସ୍ ହେଇଗଲେ ମୁଁ କ'ଣ କରିବି? 6500 ଟଙ୍କା ଆମର ପଇସା ବି ଲସ୍ ହେଇଯାଇଛି। ସାଇରାମ ଆପଣ ଦେଖିବେ ଟିକେ, ସେମିତି କହିକି ଯାଉଥିଲି ଭିତରକୁ। ସେମାନେ କହିଦେଲେ, ତୁମର ଚାନ୍ସ ନାହିଁ, ହେଇଗଲା, ସେ ଫ୍ଲାଇଟ୍ ଟାଇମ୍ ହେଇଯାଇଛି, 5 ମିନିଟ୍ ଟାଇମ୍ଟା ତ ଆପଣଙ୍କୁ ଚାନ୍ସ দিব ନାହିଁ କହୁଥିଲେ। ମୁଁ ସାଇରାମ ଉପରେ ମନ ରଖିକି ସେ ତାଙ୍କର ବିଲିଭ୍ କରିକି ମୁଁ ଯାଇଥିଲି ଭିତରକୁ। ସେମାନେ ଜଷ୍ଟ 2 ମିନିଟ୍ସ ଟାଇମ୍ ଥିଲା, ସେମାନେ ଡାକିଲେ ମୋତେ, ତୁମର ଫ୍ଲାଇଟ୍ ଅଛି, ତୁମେ ଯାଅ। ଜଷ୍ଟ 2 ମିନିଟ୍ସ ଟାଇମ୍।
ସେମିତି ମୁଁ ଭାବିକି ମୋର ଏକ୍ସପିରିଏନ୍ସ ଭଲ ହେଇଥିଲା ସାଇର। Really very believable God. ମୁଁ ବିଟେକ୍ ପଢ଼ିଲା ଟାଇମ୍ରେ ମୋର ଏକ୍ଜାମ୍, ମୁଁ ଆକ୍ଚୁଆଲି ଜୟପୁର ଇଞ୍ଜିନିୟରିଂ କଲେଜରେ ମୁଁ ପଢ଼ୁଥିଲି। ମୋର ଏକ୍ଜାମ୍ ଟାଇମ୍ ଆକ୍ଚୁଆଲିଟା ମୋ ସେଣ୍ଟର ହେଉଛି ସିମିଲିଗୁଡ଼ାଟା ଇଞ୍ଜିନିୟରିଂ କଲେଜରେ। ସେ ଟାଇମ୍ରେ ମୁଁ ଯାଉଥିଲି, ମୋର ଏକ୍ଜାମ୍ ଟାଇମ୍ଟା ହାଫ୍ ଆନ୍ ଆୱାର୍ ଥିଲା। ସୋ ଏଠି କୋରାପୁଟ ବାହାରିଲା ବେଳକୁ ମାନେ ବର୍ଷା ବେଶୀ ହେଉଛି, ବଟ୍ କିଛି ଟ୍ରାନ୍ସପୋର୍ଟ କିଛି ମିଳିନି। ସୋ ଟ୍ରାନ୍ସପୋର୍ଟ ନଥିଲା ବେଳକୁ ମୁଁ କ'ଣ କଲା, ସେଠି ୱେଟ୍ କଲା ଟାଇମ୍ରେ ବସ୍ ଆସିଲା। ସୋ ବସ୍ରେ ମୁଁ ଯାଇଥିଲି, ସିମିଲିଗୁଡ଼ା ପହଞ୍ଚିଲି। ସେ ସିମିଲିଗୁଡ଼ାରୁ କଲେଜ ପହଞ୍ଚିବା ପାଇଁ ଅଧଘଣ୍ଟା ଲାଗିବ। ସୋ କେମିତି ସେ, ସୋ ମୁଁ ଯିବାକୁ 15 ମିନିଟ୍ ଟାଇମ୍ ଥିଲା ସେ ଟାଇମ୍ରେ। ସୋ ମୁଁ ଭାବିଥିଲି କିଛି ଟ୍ରାନ୍ସପୋର୍ଟ ପାଇନି ମୁଁ, ସୋ ମୋ ଏକ୍ଜାମ୍ଟା କ୍ୟାନସଲ୍ ହେଇଯିବ। ସୋ ଭାବିଲା ବେଳକୁ ସଡ଼ନଲି ଗୋଟେ କାର୍ ଆସିଲା। କାର୍ ଆସିକି ସେ ଡାକିକି ମୋତେ କାର୍ରେ ନେଇକି ସେ କଲେଜ ପାଖକୁ ମାନେ ବିଫୋର୍ 5 ମିନିଟ୍ସ ପହଞ୍ଚିଗଲା। That is one miracle experience.
ମୋ ନାଁ ଚୈତନ୍ୟ ଭୋଇ, ମୁଁ ରେଲୱେ କଲୋନୀରୁ ଆସିଛି। ତାଙ୍କର ସମସ୍ତଙ୍କର ସମସ୍ତ ସୁଖରେ ରୁହନ୍ତୁ ଏବଂ ସବୁ ସମ୍ପ୍ରଦାୟର ଲୋକଙ୍କୁ ଆଶୀର୍ବାଦ ତାଙ୍କର ବହୁତ ଅପାରଣୀୟ, ଯାହା ଫଳରେ ଆମେ ତାଙ୍କୁ ସମସ୍ତେ ନିଜର ପୂଜା ପ୍ରାର୍ଥନା କରୁ ଏବଂ ବହୁତ ତାଙ୍କଠୁ ଆଶୀର୍ବାଦ ଗ୍ରହଣ କରୁ, ଯିଏକି ସେ ଅପୂର୍ବ ଶ୍ରୀ ସାଇନାଥ ମହାରାଜ।
କିଛି ଅନୁଭୂତି ବାବାଙ୍କର ଅଛି, କେବେ ଆପଣ ମାଗିଛନ୍ତି?
ବାବା, ମୁଁ ବହୁତ ଅନୁଭୂତି ମୋ ବାବାଙ୍କ ପ୍ରତି ଅଛି, କାହିଁକିନା ମୁଁ ମୋର ଫାଷ୍ଟ ଯେତେବେଳେ ମୋର ପୁଅ ସନ୍ତାନ ଜନ୍ମଗ୍ରହଣ କରିଥିଲା, ସେକେଣ୍ଡ ସନ୍ତାନ ପାଇଁ ଆମ ଘରେ ବହୁତ ପ୍ରଚେଷ୍ଟା ଚାଲିଥିଲା, ଯାହାଫଳରେ ମୁଁ ମୋର ମିସେସ୍ ପ୍ରତିଜ୍ଞା କରିଥିଲି କି ଯେମିତି ହେଲେ ଆମକୁ ଝିଅ ବାବା ଦେବେ। ବାବାଙ୍କ ପାଖରେ ମାନସିକ କରିଥିଲୁ। ତାଙ୍କ ଦୟାରେ ମୋର ଗୋଟେ ଝିଅ ଜନ୍ମଗ୍ରହଣ କରିଛି। ତାଙ୍କ ନାଁ ଶୁଭଶ୍ରୀ ଦେଇଛି, ପୁଅ ନାଁ ସାଇ ଦେଇଛି। ସାଇ ଶୁଭଶ୍ରୀ। ମୋର ଯେତେ ଘାତ ପ୍ରତିଘାତରେ ମୁଁ ଯେତେ ଡ୍ୟୁଟି ବିଷୟରେ ଯେତିକି ଯାହା ଅନୁତପ୍ତ କରେ ଏବଂ ପ୍ରତିଘାତ ଆସେ, ବାବାଙ୍କୁ ଡାକା କରେ, କିନ୍ତୁ ବାବା ମୋତେ ବହୁତ ମାନେ ଆଶୀର୍ବାଦ ଦିଅନ୍ତି। ସେଥିରେ ମୁଁ ସକ୍ସେସଫୁଲ୍ ହେଇଛି। ବର୍ତ୍ତମାନ ସୁଦ୍ଧା କିଛି ମୁଁ ଅନସକ୍ସେସଫୁଲ୍ ହେଇନି ବୋଲି ଚଳେ।
ମୋ ନାଁ ଈଶ୍ୱର ଚନ୍ଦ୍ର ସାହୁ। ଆଉ ବାବାଙ୍କ ପାଖକୁ ଆମେ ଏଇଟା ତିନି ପାଲି ହେଲା ଆସୁଛୁ। ବାବାଙ୍କୁ ମାଗିଛୁ ଆମେ କି ଆମେ ତ ଜାଣିଛୁ ବାବାଙ୍କ ଆଶୀର୍ବାଦ ଅଛି ଆମ ଉପରେ। ତ ବାବା ବି ଆମର ଯାହାଟା ଆଶା ଅଛି ବାବାଙ୍କ ଠାରେ, ସେଟା ଆମକୁ ପୁରା କରିବେ ଭଳିଆ ଲାଗୁଛି। ତେବେ ବାବାଙ୍କ ପାଖକୁ ଆସୁଛୁ, ଗୁହାରି ଶୁଣୁଛୁ। ଆମର ଯେଉଁ ଅସୁବିଧା ଥିଲା, ସେ ଅସୁବିଧାଟା ବି ବାବାକୁ ଥରେ ଜଣାଇଥିଲୁ, ଯେଉଁଟାକି ପୂର୍ଣ୍ଣ ହେଇଯାଇଥିଲା। ଆଉ ଏବେ ଆଉ ଥରେ ଆମେ ବାବାଙ୍କଠୁ ଆଶା କରୁଛୁ କି ଆମକୁ ଯେମିତି ଗଲାଥର ଆମକୁ ତାଙ୍କ ଆମ ଉପରେ ଯାହା ଆଶୀର୍ବାଦ ରଖିଥିଲେ, ଏଇଥର ମଧ୍ୟ ବି ଆମେ ବାବାଙ୍କଠୁ ଆଶୀର୍ବାଦ ଗ୍ରହଣ କରିବା ପାଇଁ ଚାହୁଁଛୁ। ଆଉ ବାବାଙ୍କୁ ଆଶା ବି ରଖିଛୁ, ବାବା ଆମକୁ ଆଶୀର୍ବାଦ ଦେବେ ବୋଲି।
ବାବା, ତମେ କେମିତି ଅଛ? ବାବା, ତମେ କେମିତି ଅଛ?
ମୋ ନାଁ ନରସିଂହନାଥ ନାୟକ। ମୁଁ କୋରାପୁଟ ବାସିନ୍ଦା। ମୁଁ ମୋ ଦେହ ଭଲ ନଥିଲା। ହଠାତ୍ ମୋ ଦେହ ଖରାପ ହେଇଗଲା। କୋରାପୁଟ ମେଡ଼ିକାଲ ମୋତେ ରେଫର କରିଦେଲେ ବ୍ରହ୍ମପୁର MKCG। ସେଠି ମୋର ଅପରେସନ୍ ବହୁତ ସିଭିୟର ମେଜର ଅପରେସନ୍ ହେଲା। ସେଠି ବାବାଙ୍କର ଆଶୀର୍ବାଦରୁ ମୁଁ ଭଲ ହେଇଆସିଛି। ସେ ବାବାଙ୍କୁ ମୁଁ ଏବେ ନା ମୁଁ ବହୁତ ବହୁତ ଦିନରୁ ବାବାଙ୍କୁ ମୁଁ ଦର୍ଶନ କରିକିରି ଆସୁଛି। କୋରାପୁଟ ନଥିଲେ ମୁଁ ବାହାରେ ଯାଇକି ମୁଁ ଦର୍ଶନ କରିକି ଯାଉଛି। ପ୍ରତି ଗୁରୁବାର ଦିନ ମୁଁ ବାଧ୍ୟ, କୋଉଠି କୁଆଡ଼େ ନଗଲେ ନାହିଁ ସିନା, ମୋତେ ବାବାଙ୍କୁ ଦର୍ଶନ କରିବା ବାଧ୍ୟ ଅଛି। ଆଉ ଯେଉଁଠି ମୁଁ ପ୍ରେଜେଣ୍ଟ ନଥିବି, କୋରାପୁଟରେ କୋଉଠି ନଥିବି, ଅନ୍ୟ ଯୋଗା ଥିବି, ସେ ବାବାଙ୍କ ମନ୍ଦିର ଯାଇକି ମୁଁ ଦର୍ଶନ କରିକି ବାଧ୍ୟ ଆସିବି ହେଲେ ମୋର ଗୋଟେ ମନ ଟାଣିବ ସେଠି। ଆଉ ସେଦିନଠୁ ମୁଁ ବାବାଙ୍କ ପୁରା ଇଏ ହେଇଛି। ବାବାଙ୍କର ଆଶୀର୍ବାଦ ମୋ ପାଖରେ ଅଛି।
ହେଉଛି ପଦ୍ମ କୁମାର ପାତ୍ର। ଆଉ ମୁଁ ସାଇବାବାଙ୍କର ଶ୍ରଦ୍ଧାଳୁ। ମୁଁ ପ୍ରତି ଗୁରୁବାର ଇଏ କରିକି ସାଇବାବାଙ୍କ ଦର୍ଶନ କରିବାକୁ ଆସେ। ଆଉ ସାଇବାବାଙ୍କର ଆଶୀର୍ବାଦରୁ ମୁଁ ସବୁ କିଛି ଇଏ କରି ପାଇଛି। ଆଉ ଇଏ କରିକି ମୁଁ ତ ଶିରିଡ଼ି ଫିରିଡ଼ି ମୁଁ ଯାଇକିରି ମା ବାବାଙ୍କର ଦର୍ଶନ କରିକିରି ମୁଁ ଆସୁଛି। ମୁଁ ତ ବାବାଙ୍କର ଯେଉଁ ପ୍ରତି ଗୁରୁବାର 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 ଗୋଟେ ଗୋଟେ ସକ୍ସେସ୍ ହେଉଛି। ପୁଅଙ୍କର ଚାକିରି ଫାକିରି ହେଲା। ଆଉ ଝିଅର ମଧ୍ୟ ଏବେ ପଢ଼ାପଢ଼ି ସବୁ ସରିଲା। ବହୁତ ସୁରୁଖୁରୁରେ ବାବାଙ୍କର ଇଏ ମୁଁ ସବୁ ଆମର ପରିବାର ସବୁ ଆଉ ବାବାଙ୍କର ଭକ୍ତ ଆଉ ଇଏ ଅଛୁ। ଆଉ ବାବାଙ୍କର ଆଶୀର୍ବାଦ ଅଛି ଆମର ସବୁବେଳେ। ଆଉ ସବୁବେଳେ ବାବାଙ୍କର ପୂଜା କରୁଛି, ଇଏ ବାବାଙ୍କୁ ଇଏ କରୁଛି। ଆଉ ଆମେ କଣ କରିବୁ? ବାବାଙ୍କର ସବୁ ତ ଆଶୀର୍ବାଦ ସବୁବେଳେ ପାଉଛି ବାବାଙ୍କ ପାଖରେ ଆଉ।
ମୋ ନାଁ ସଂଯୁକ୍ତା ବେହେରା।
ମୁଁ ଓଲ୍ଡ କୋରାପୁଟ ରହେ। ମୁଁ ପ୍ରତ୍ୟେକ ଗୁରୁବାର ଦିନ ଆସେ। ବାବାଙ୍କ ଦ୍ୱାରା ଆମେ ଯାହା ଭଲ ପାଇଛୁ, ସେଇଟା କହିବା କଥା ନାହିଁ। ବାବାଙ୍କ ଦ୍ୱାରା ଯଦି କେବେ ଦର୍ଶନ ପାଇଁ ସେଠି ଯିବା ପାଇଁ ଇଚ୍ଛା ହେବ, ମୁଁ ଯିବି। ବହୁତ ଇଚ୍ଛା କରୁଛି, କିନ୍ତୁ ବାବାଙ୍କ ଇଚ୍ଛା ନାହିଁ ମୋତେ ନେବା ପାଇଁ। ତାଙ୍କ ମଙ୍ଗଳ ଯେବେ ହେବ, ମୁଁ ସେଠି ଯାଇପାରିବି।
ଆଜ୍ଞା, କିଛି ଅନୁଭୂତି ବାବାଙ୍କର ଅଛି ଆପଣଙ୍କର?
ହଁ, ମୋର ବହୁତ କିଛି ଅନୁଭୂତି ଅଛି।
ଆଜ୍ଞା, ଗୋଟେ କୁହନ୍ତୁ ଆପଣ।
ଥରେ ଏମିତି କରେଣ୍ଟ ପଳେଇଥିଲା। ମୋ ଛୁଆ ଛୋଟ ଥିଲା। ହେଲେ ମୁଁ ବହୁତ କାଉଳି ବିକଳି ହେଲି ଖରା ଦିନ ଗରମରେ। ପରେ କହିଲି ମୁଁ, ବାବା, ସତରେ ଯଦି ବାବା ମୁଁ ଆପଣଙ୍କ ଭକ୍ତ, ତାହେଲେ ମୋତେ କରେଣ୍ଟ ଶୀଘ୍ର ଆସୁ, ମୋ ପୁଅ ବହୁତ ଛଟପଟ ହେଉଛି ଗରମରେ। ସାଙ୍ଗେ ସାଙ୍ଗେ କରେଣ୍ଟ ପଳେଇ ଆସିଲା।
ମୋ ନାଁ ଦେବରାଜ କୁମାର। ମନ୍ଦିର ଆସି ଟିକେ ଇଏ କରିକି ପୂଜାପୂଜି ଟିକେ କରିକି ଏଇଭଳିଆ କଥା ଆଉ।
ହଁ, ବାବା ସବୁ
ନାଇଁ, ସବୁ ଭଲ ଅଛନ୍ତି, ଭଲ କରୁଛନ୍ତି, ଇଏ କରୁଛନ୍ତି। ଏଠି ଆସିଲା ପରେ ମୋ ପିଲାମାନଙ୍କୁ ସୁବିଧା କରିକି ଇଏ କରୁଛୁ ଆଉ।
ହଁ, ଭଲ।
ପାଠ ଟିକେ ଭଲ ଅଛି, ସେଇ ହିସାବରେ ଆସୁ ଆଉ।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ। ଓ, ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି। ଯାହା ବି ହେଉଛି ତୁମ ଇସାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ।
ମୋ ନାଁ ମନୀଷା। ପ୍ରତ୍ୟେକ ଗୁରୁବାର, ସବୁ ଗୁରୁବାରରେ ଆସୁଛୁ ମନ୍ଦିରକୁ। ଆମେ ଯାହାଟା ଜାଣା ଚାହୁଁଛୁ, ସେଟା ଆମକୁ ଭଗବାନ ଦିଅନ୍ତୁ। ଦେଇ ବି ଥିଲେ ଆଗରେ, ଅଧା ହେଇକି ପୂର୍ଣ୍ଣ ହେଇପାରିଲାନି ସେ। ଏବେ ଯେମିତି ସମ୍ପୂର୍ଣ୍ଣ ହେଲା ପରେ ମୋତେ ଦିଅନ୍ତୁ। ସେଥିପାଇଁ ମୁଁ ଭଗବାନଙ୍କ ପାଖକୁ ସବୁ ଗୁରୁବାରରେ ଆସିଛି।
ସନ୍ଦୀପ କୁମାର ସାହୁ ଆଉ କୋରାପୁଟ PhD colony. ବାବାଙ୍କର କୃପା କରି ସବୁ ମନୋକାମନା ପୂରଣ ହେବ। ମୁଁ ଆସେ, ଡେଲି ଆସେ।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି। ଯାହା ବି ହେଉଛି ତୁମ ଇସାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ ବାବା, ତମେ କେମିତି ଅଛ? ବାବା, ତମେ କେମିତି ଅଛ? ବାବା, ତମେ କେମିତି ଅଛ?
ମୋ ନାଁ ହେଉଛି ସେଠ ସାଇ କୁମାର। ମୁଁ ସାଇବାବା ମନ୍ଦିର ସବୁଦିନ ଆସୁଛି, ସବୁ ଗୁରୁବାର ଆସୁଛି। ଆଉ ମୁଁ କ'ଣ ଭାବୁଛି ସେସବୁ ହେଉଛି, ସ୍ୱପ୍ନ ଯାକ ସବୁ ପୂରଣ ହେଉଛି ବାବାଙ୍କ ଦୟା।
କୁହନ୍ତୁ।
ସବୁଦିନ ଆସୁଛି ମୁଁ, ଆଉ କ'ଣ ଭାବୁଛି ମନରେ ସେଟା ହେଉଛି।
ଶ୍ରୀକୃଷ୍ଣ ରାଓ। ମୋତେ ସବୁ ଭଲ ଭଲ ଅଛି। ସବୁ ମନ୍ଦିର ମିଶି ଯାଇଥିଲି, ସାଇରାମ ମନ୍ଦିର ଯାଇଥିଲି। ସବୁ ଭଲ, ସବୁ ଗୁରୁବାର ଆସୁଛି। ଆଜି ଟିକେ ଡେରି ହେଉଛି, ଥଣ୍ଡା ପାଇଁ ଆସିପାରୁନି। ସକାଳ ସକାଳ ଆସିବାଟା ଆସିପାରୁନି। ଏବେ ଆସୁଛି, ଭଲ ପୂଜା ଭଲ ଅଛି, ସବୁ ଅଛି ଭଲ।
ଲକ୍ଷ୍ମୀ ପାଣିଗ୍ରାହୀ ପାଞ୍ଚଟା କରିବେ ବୋଲି କହୁଥିଲେ, ଏମିତି ଅସୁବିଧା ଅଛି, କେମିତି ଭଲ କରିବେ ବାବା ସେତିକି।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଧାରାବାହିକ ବାବା ତୁମେ କେମିତି ଅଛ ପସନ୍ଦ ଆସୁଛି, ତେବେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବା ପାଇଁ ଅନୁରୋଧ।
ବାବା, ତମେ କେମିତି ଅଛ? ବାବା, ତମେ କେମିତି ଅଛ? କେମିତି ଅଛ? କେମିତି ଅଛ? କେମିତି ଅଛ?